ନୂଆବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ପାଇଁ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ମହାପ୍ରଭୁଙ୍କ ଆଶିଷ ପାଇଁ ଶ୍ରୀମନ୍ଦିରରେ ମଧ୍ୟ ନାହିଁ ନଥିବା ଭିଡ଼। ପୁରୀରେ ଲକ୍ଷାଧିକ ପର୍ଯ୍ୟଟକଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଖୁବ୍ କଡ଼ାକଡ଼ି କରାଯାଇଥିଲା।
ଆସିଛି 2019 ନୂଆ ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବାକୁ ପୁରୀ ବେଳାଭୂମିରେ ଭିଡ଼। ସମୁଦ୍ରରେ ଗାଧୋଇବାର ମଜା ନେବା ସହ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି। ସେପଟେ ଶ୍ରୀମନ୍ଦିରରେ ବି ଜୋର ଗହଳି। ଜଗନ୍ନାଥଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ସିଂହଦ୍ୱାର ସମ୍ମୁଖରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଛାମୁଣ୍ଡିଆ ହେବା ସହ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଥିଲା। ଭିତରକାଠ ନିକଟରୁ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରି ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ ଶ୍ରଦ୍ଧାଳୁ।
প্রথমে এই সমুদ্রে স্নান করব, করে জগন্নাথ মন্দিরে যাব, জগন্নাথজির পুজো দেব, দিয়ে এদিক ওদিক একটু ঘুরবো আর জগন্নাথজির কাছে প্রার্থনা করব পুরো উড়িষ্যাবাসী, কলকাতাবাসী সবার যেন ভালো হয়, নতুন বছর ভালো করে কাটে।
সকাল থেকেই শুরু করলাম বছরের প্রথম দিন, মানে সমুদ্র স্নান সেরে জগন্নাথ দেবের মন্দিরে পুজো দিয়ে যাতে নিজে খুশি থাকি, সবাইকে খুশি রাখতে পারি।
ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଆଜି ଦିନରେ ପ୍ରଭୁଙ୍କର ଦର୍ଶନ କରିବେ। ଏଥିପାଇଁ ପୁଲିସ ପ୍ରଶାସନ ଏବଂ ସାଧାରଣ ପ୍ରଶାସନ ତରଫରୁ ଆମେ ସମସ୍ତ ବନ୍ଦୋବସ୍ତ କରିଛୁ।
ନୀତିର ଯେଉଁ ସମୟ ଧାର୍ଯ୍ୟ କରିଥିଲୁ ସେଇ ଅନୁସାରେ ନୀତି ଚାଲିଛି। ସକାଳ ଭୋଗ ସରିଲାଣି, ମଧ୍ୟାହ୍ନ ଧୂପ ମଧ୍ୟ ସରିଲାଣି। ଆଜି ଆମେ ନିଷ୍ପତ୍ତି ନେଇଛୁ ସନ୍ଧ୍ୟା ଆଳତି ସେଇ 5:30ରୁ 6ଟା ଭିତରେ ହେବ। ତାପରେ ଚେଷ୍ଟା କରିବୁ ଦ୍ୱାରକୁ ଯେତେ ସମୟ ଖୋଲା ରଖିପାରିବୁ, ଆଉ ରାତି 11ଟା ପରେ ହିଁ ପହୁଡ଼ କାର୍ଯ୍ୟକ୍ରମ ହେବ।
ପୁରୀରେ ଜିରୋ ଆୱାର ସେଲିବ୍ରେସନ ମଧ୍ୟ ଫୁଲ୍ ଜମିଥିଲା। ରଙ୍ଗୀନ ଆଲୋକମାଳାରେ ଝଲସୁଥିଲା ହୋଟେଲ ସବୁ। ବଲିଉଡ ସିଙ୍ଗରଙ୍କ କଣ୍ଠର ଯାଦୁରେ ଝୁମିଥିଲେ ଦର୍ଶକ। ଡିଜେ ମ୍ୟୁଜିକ୍ ବାଜିବା ମାତ୍ରେ ଗୋଡ଼ ଆପେ ଆପେ ଉଠିଯାଉଥିଲା। ରାତି 12ଟା ବାଜିବା ମାତ୍ରେ ବାଣ ଫୁଟାଇ ସ୍ୱାଗତ କରାଯାଇଥିଲା ନୂଆବର୍ଷକୁ। ପରସ୍ପରକୁ ଆଲିଙ୍ଗନ କରି ନୂଆ ବର୍ଷର ଶୁଭେଚ୍ଛା ଜଣାଉଥିଲେ ସମସ୍ତେ। ପାର୍ଟି ସରିବା ପରେ ସୁଆଦିଆ ଡିନରର ବ୍ୟବସ୍ଥା ବି ହୋଇଥିଲା ହୋଟେଲରେ।
ପ୍ରଥମେ ରାତି 1ଟାରେ ମହାପ୍ରଭୁଙ୍କୁ ଦର୍ଶନ କଲି ଏବଂ ସେଇଟା ମୋ ଜୀବନର ଶ୍ରେଷ୍ଠ ନୂଆବର୍ଷ ବୋଲି ମୁଁ ଭାବୁଛି। ପ୍ରଭୁ ଜଗନ୍ନାଥଙ୍କର କରୁଣା ଲାଭ କଲି ଏବଂ ଆଶା କରୁଛି ଯେଉଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ସାରା ଭାରତବର୍ଷରୁ ସାରା ବିଶ୍ୱରୁ ବି ଆସିଛନ୍ତି, ସମସ୍ତେ ଭଲ ଭାବରେ ଠାକୁରଙ୍କର ଦର୍ଶନ କରନ୍ତୁ ଏବଂ ଠାକୁରଙ୍କର କରୁଣା ଲାଭ କରନ୍ତୁ।
ନୂଆବର୍ଷ ବହୁତ ଭଲରେ ପାଳନ ହେଲା। ଆଉ ଜଗନ୍ନାଥ ଧାମରୁ ଆରମ୍ଭ କଲୁ ଆମେ। ଫାଷ୍ଟ ସୂର୍ଯ୍ୟ ଉଦୟ ଦେଖିଲୁ ସମୁଦ୍ର କୂଳରେ, ତାପରେ ଆସିଲୁ। ଏଠି ଦର୍ଶନ କରିପାରିବୁନି ବୋଲି ବି ଭାବିଥିଲୁ, ଏତେ ଗହଳି ଭିଡ଼ରେ ଠେଲା ପେଲାରେ ଯାଇକି ବହୁତ ଭଲରେ ଦର୍ଶନ କଲୁ।
ନୂଆବର୍ଷର ପ୍ରଥମ ଦିନଟିକୁ ମଉଜ ମସ୍ତିରେ କାଟିଛନ୍ତି ସମସ୍ତେ। ଶ୍ରୀମନ୍ଦିର ଓ ବେଳାଭୂମିକୁ ବାଦ୍ ଦେଲେ ସାତପଡ଼ା, କୋଣାର୍କ, ରାମଚଣ୍ଡୀ, ବାଲିହରଚଣ୍ଡୀ ସମେତ ପୁରୀ ଆଖପାଖରେ ଥିବା ସମସ୍ତ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥିଲା ଦିନ ତମାମ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।